ପଦ୍ମ ଧରିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ରାଜ୍ୟର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ଟିକେଟ୍ ନ ମିଳିବାରୁ କିଛିଦିନ ତଳେ ବିଜେଡିରୁ ଦେଇଥିଲେ ଇସ୍ତଫା। ଟିକେଟ୍ ବଣ୍ଟାକୁ ନେଇ ନୀଳଗିରି କଂଗ୍ରେସରେ ବିଦ୍ରୋହ। କର୍ମୀ ସମ୍ମିଳନୀରେ ପ୍ରାର୍ଥୀ ମନୋଜା ମଞ୍ଜରୀଙ୍କୁ ବିରୋଧ। ଆଶାୟୀ ଚିତ୍ତ ଷଡ଼ଙ୍ଗୀଙ୍କ ସମର୍ଥକଙ୍କ ଗଣ୍ଡଗୋଳ ପରେ ଧସ୍ତାଧସ୍ତି। ସେପଟେ ବିଜେପିରେ ବି ଅସନ୍ତୋଷ। ଦେଶର ପ୍ରଥମ ଲୋକପାଳ ହେଲେ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତ 19 ତାରିଖରେ ମିଳିଥିଲା ନିଯୁକ୍ତି। ବାପଘରୁ ବୋହୂ ନ ଫେରିବାରୁ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। ସମାଧାନ ହୋଇନପାରିବାରୁ ବାସୁଦେବପୁର କସିଆ ଥାନାରେ ଉଭୟ ପକ୍ଷଙ୍କ ଭଙ୍ଗାରୁଜା। ପାଟ୍ରୋଲିଂ ଗାଡ଼ି ସହ ଆସବାବପତ୍ର ନଷ୍ଟ। ଏବଂ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ 12। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର। ଚେନ୍ନାଇରେ ହେବ ମୁକାବିଲା।